ଆମେ ଯେଉଁ ଟପିକ୍ ପଢ଼େଇଥିଲେ ଟେନ୍ସ, ତ ସେଥିରେ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଆସିଲା। ସେ କ'ଣ କ୍ୱେଶ୍ଚନ୍ କଲା କି ସାର୍, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଆମେ ଯେଉଁ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ଭାର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ କରୁଛୁ, ତ କାହିଁକି only third person singular number ପାଖରେ ଭାର୍ବରେ ଆମେ ଏସ୍ କିମ୍ବା ଇଏସ୍ ଏଡ୍ କରୁ? ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ କିମ୍ବା ଲେଖିକି ଦେବା ସମ୍ଭବ ନଥିଲା। ତେଣୁ ମୁଁ ଭାବିଲି କି ତା ପାଇଁ ଆମେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବା। ଯେଉଁ ପିଲାମାନଙ୍କର ଏ ବିଷୟରେ ମଧ୍ୟ ଡାଉଟ୍ ଥିବ କିମ୍ବା ଯେଉଁମାନେ ଜାଣିଥିବେ ସେମାନେ ସ୍କିପ୍ କରିପାରିବେ, କିନ୍ତୁ ଯେଉଁମାନେ ଜାଣିନଥିବେ ଏଇ ଯେଉଁ ଭିଡ଼ିଓ ମୁଁ ବନେଇଛି ତା ଉପରେ ବହୁତ ଡେଡିକେଟେଡ୍ ଭିଡ଼ିଓ ଏବଂ ସେଥିରେ ବହୁତ ସାରା କନସେପ୍ଟ ମଧ୍ୟ ପଢ଼େଇବି। ତେଣୁ ସମୟ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମେ ଯଦି ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା, ଆମକୁ ଏସ୍ପେଶାଲି କ'ଣ ଦରକାର ନା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ ଆମକୁ ଗୋଟେ ସବଜେକ୍ଟ ଦରକାର, ଗୋଟେ ଭାର୍ବ ଦରକାର, ଆଉ ଗୋଟେ କ'ଣ ନା ଗୋଟେ ଅବଜେକ୍ଟ ଦରକାର। ତେଣୁ କହିବ ସାର୍, ସବଜେକ୍ଟ ଭାର୍ବ ଅବଜେକ୍ଟକୁ ନେଇ କ'ଣ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିହେବ? ଡେଫିନେଟଲି। ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ କହିବି କ'ଣ ନା I eat mango. ତାହେଲେ ମୁଁ କ'ଣ କଲି ନା I eat a mango, ମୁଁ ଆମ୍ବ ଖାଏ। ଆଇ କ'ଣ ହେଲା ନା ସବଜେକ୍ଟ, ଭାର୍ବ ହେଲା କ'ଣ ନା ଇଟ୍, ମ୍ୟାଙ୍ଗୋ କ'ଣ ହେଲା ନା ଅବଜେକ୍ଟ। ବୁଝିହେଲା ତ? ଏଇଟା ଭାର୍ବ, ଏଇଟା ହେଉଛି ସବଜେକ୍ଟ। ତେଣୁ ଏଇ ସବଜେକ୍ଟ ଭାର୍ବ ଅବଜେକ୍ଟକୁ ନେଇ ଆମେ ସେଣ୍ଟେନ୍ସ ବନୁଛେ। ତ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଥିଲା କି ସାର୍, ଭାର୍ବରେ କାହିଁକି ଏସ୍ କିମ୍ବା ଇଏସ୍ ଲାଗେ, ତ ତାକୁ ଆମେ ବୁଝିବା ପାଇଁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ପାଇଁ ପଡ଼ିବ, ଆମକୁ ଭାର୍ବ ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ। ତେଣୁ ଆମେ ତା ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଯେଉଁ ଆମର ରହିଲା ଭାର୍ବ, ଭାର୍ବକୁ ଆମେ ଟୁ ଟାଇପ୍ରେ ଡିଭାଇଡ୍ କରୁଛୁ। ଗୋଟେ କ'ଣ ନା ଆମେ ଗୋଟେ କହୁଛେ ମେନ୍ ଭାର୍ବ କହୁଛେ। କ'ଣ କହିଲେ ଛୁଆ ନା ମେନ୍ ଭାର୍ବ, ବା ତାକୁ ଆମେ କ'ଣ କୁହାଯାଏ ନା ତାକୁ ଆମେ କ'ଣ କହୁ ନା ଆକ୍ସନ୍ ଭାର୍ବ ମଧ୍ୟ କହୁ। କ'ଣ କହୁ ନା ଆକ୍ସନ୍ ଭାର୍ବ। ବୁଝି ହେଉଛି? ଯେଉଁ ମେନ୍ ଭାର୍ବ ରହିଲା ତାର ଡିଫରେଣ୍ଟ ଡିଫରେଣ୍ଟ ରୂପ ଥାଏ। କେଉଁ କେଉଁ ରୂପ ଥାଏ ନା ତାର ଗୋଟେ ପ୍ରେଜେଣ୍ଟ ପାଇଁ କ'ଣ ଥାଏ ନା V1, ସେମିତି ପାଷ୍ଟ ପାଇଁ ତାର V2, ସେମିତି ତାର ପାଷ୍ଟ ପାର୍ଟିସିପଲ୍ V3, ସେମିତି ତାର ଗୋଟେ ସିଙ୍ଗୁଲାର ପାଇଁ V4, ଯେତେବେଳେ ପ୍ରୋଗ୍ରେସିଭ୍ ହୁଏ ତାକୁ ଆମେ କ'ଣ ଲେଖୁ ନା V5 ଲେଖୁ। ତାର ଏତିକି ରୂପ ଥାଏ। ତ ସାର୍, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ତାହେଲେ ଆମେ ଜାଣିପାରିବା କ'ଣ ରୂପ। ସପୋଜ ଆମେ ଏକ୍ଜାମ୍ପଲ୍ ନେଇଯିବା, ସମସ୍ତେ ଯେଉଁଟା ଏକ୍ଜାମ୍ପଲ୍ ନିଅନ୍ତି ନା ଗୋ, କମନ୍ ବହୁତ, ତ ଆମେ ନେଇଯିବା ସେଇ ଗୋକୁ। ତାହେଲେ ଗୋ କ'ଣ ନା ତାର V1 form ହେଲା, ତ ତାର V2 କ'ଣ ହେବ ନା ସାର୍ ୱେଣ୍ଟ ହେଇଯିବ। କ'ଣ ହେବ ନା ୱେଣ୍ଟ ହେଇଯିବ। V3 କ'ଣ ତୁମେମାନେ ଜାଣିଛ କୁହ? ଗନ୍। Very good. ଆଚ୍ଛା, ତାର V4 କ'ଣ? V4 ହେଉଛି ତାର କେଉଁ ରୂପ ନା ସିଙ୍ଗୁଲାର ରୂପ। କ'ଣ ନା ସିଙ୍ଗୁଲାର ତାର। ଆଚ୍ଛା, ମୋତେ କୁହ ବର୍ତ୍ତମାନ ଏଇ ଯେଉଁ ଗୋଟା ଅଛି, ସବୁବେଳେ ମନେ ରଖିବ, ଏଇ ଯେଉଁ V1 ଅଛି ଗୋ ଯେଉଁଟା, ସେଇଟା ହେଉଛି ତାର କେଉଁ ଫର୍ମ ନା ପ୍ଲୁରାଲ ଫର୍ମ, ବହୁ ବଚନ ଫର୍ମ ଯେଉଁଟା କେଉଁଟା ନା ଗୋ। କିନ୍ତୁ ତାର ସିଙ୍ଗୁଲାର ଫର୍ମ କ'ଣ ନା ସିଙ୍ଗୁଲାର ଫର୍ମ ବନେଇବା ପାଇଁ ଆମକୁ ସବୁବେଳେ ସେ ଯେଉଁ ଭାର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ କରିବା ପାଇଁ ପଡ଼ିବ। ତେଣୁ ଗୋରେ ଆମେ ଏସ୍ କିମ୍ବା ଇଏସ୍ କଲେ କ'ଣ ହେଇଯିବ? ଗୋଜ୍ ହେଇଯିବ। ବୁଝିହେଲା? ତେଣୁ ଏଇଟା ତାର ସିଙ୍ଗୁଲାର ଫର୍ମ, ସବୁବେଳେ ମନେ ରଖିବ ଏଇଟା। ଆଚ୍ଛା, V4, V5 କ'ଣ ହେଇଯିବ ନା V5 ତାର କ'ଣ ହେବ ନା ସେଇ ଗୋରେ V1ରେ INGକୁ ଆମେ ଏଡ୍ କରିବା, ତେଣୁ କ'ଣ ହେବ ନା ସାର୍ ଗୋଇଂ ହେଇଯିବ। ବୁଝିହେଲା? ଆଚ୍ଛା, ତାହେଲେ କେତେଟା ରୂପ ଆମେ ଦେଖିଲେ ଗୋଟେ ମେନ୍ ଭାର୍ବ ବା ଆକ୍ସନ୍ ଭାର୍ବର? 1, 2, 3, 4, 5, ପାଞ୍ଚଟା ରୂପ ଦେଖିଲେ: go, went, gone, goes and going. ବୁଝିହେଲା ତ? ସେମିତି ଆଉ ଗୋଟେ ଲେଖିବା ଭାର୍ବ, ଯେମିତିକି ଆମେ କ'ଣ ଲେଖିବା? ହଁ, ରାଇଟ୍। ରାଇଟ୍। ତ ଏଇଟା ତାର କ'ଣ ନା V1 form, ଆଉ ଏଇଟା ପ୍ଲୁରାଲ ଫର୍ମ ମଧ୍ୟ। ବୁଝିହେଲା ତ? ତାର V2 କ'ଣ ହେଇଯିବ ନା ରାଇଟ୍, ରୋଟ୍। ତାର V3 କ'ଣ ହେଇଯିବ ନା ରିଟେନ୍। ଆଚ୍ଛା, ତାର V4 କ'ଣ ହେଇଯିବ ନା ରାଇଟ୍ ଅଛି, ଖାଲି ଏସ୍ ଇଏସ୍ ଏଡ୍ ହେଇଯିବ, ତାହେଲେ କ'ଣ ହେବ ନା ରାଇଟ୍ ପାଖରେ ଏସ୍ ଲାଗିଯିବ, ରାଇଟ୍ସ ହେଇଯିବ। ଆଚ୍ଛା, ତାର ING କଲେ କ'ଣ ହେଇଯିବ ନା ସାର୍ ରାଇଟ୍ରେ କ'ଣ ହେବ ନା ରାଇଟିଂ ହେଇଯିବ, WRITING, writing. ବୁଝିହେଲା ତ? ଆଚ୍ଛା, ତାହେଲେ ଏଇଗୁଡ଼ା ତାର କ'ଣ ନା ଭାର୍ବ ଫର୍ମ। କିନ୍ତୁ ଏଠି ସବୁବେଳେ ମନେ ରଖିବା ପାଇଁ ପଡ଼ିବ ତାର ଏଇଟା ସିଙ୍ଗୁଲାର କ'ଣ ନା ହେଉଛି ତାର ଏସ୍ କିମ୍ବା ଇଏସ୍। ଯେମିତି ଆମେ କହିବା ନାଉନ୍ରେ, ଧରାଯାଉ ମୁଁ କହିବି ଗୋଟେ ମୋ ପାଖରେ ପେନ୍ ଅଛି, ତ ପେନ୍ ସିଙ୍ଗଲ ପେନ୍ ଥିଲା ଆମେ ପେନ୍ କହୁଛୁ, କିନ୍ତୁ ବହୁତ ଗୁଡ଼ା ପେନ୍ ପାଇଁ ଆମେ କ'ଣ ଏଡ୍ କରୁଛୁ? ପାଖରେ ଏସ୍ କିମ୍ବା ଇଏସ୍ ଏଡ୍ କରୁଛୁ, ପେନ୍ସ ହେଇଯାଉଛି। ଯେମିତି ମୁଁ କହିବି ମ୍ୟାଙ୍ଗୋ, ବହୁତ ସାରା ମ୍ୟାଙ୍ଗୋ ଥିଲେ ମ୍ୟାଙ୍ଗୋଜ ହେଇଯାଉଛି। ବୁଝି ହେଉଛି? କିନ୍ତୁ ଭାର୍ବରେ ସେଇଟା ଉଲ୍ଟା। ଭାର୍ବରେ କ'ଣ ନା ଖାଲି ଗୋ ଯେଉଁଟା ଅଛି ସେଇଟା ହେଉଛି ତାର ପ୍ଲୁରାଲ ଫର୍ମ, ତାର ସିଙ୍ଗୁଲାର ଫର୍ମ କରିବା ପାଇଁ ସେଥିରେ ଏସ୍ କିମ୍ବା ଇଏସ୍ ଏଡ୍ କରୁଛେ। କିନ୍ତୁ ନାଉନ୍ରେ ସିଙ୍ଗୁଲାର ଫର୍ମ ଯେଉଁଟା ଅଛି ତାର ପ୍ଲୁରାଲ ଫର୍ମ କରିବା ପାଇଁ ଆମେ ଏସ୍ କିମ୍ବା ଇଏସ୍ ଏଡ୍ କରୁଛେ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଚ୍ଛା, ଏଇଟା ତ ଗଲା ମେନ୍ ଭାର୍ବ। ଭାର୍ବକୁ ଟୁ ଟାଇପ୍ରେ ଆମେ ଡିଭାଇଡ୍ କରିଥିଲେ। ଆଉ ଗୋଟେ କ'ଣ ରହିଲା ନା ଗୋଟେ ମେନ୍ ଭାର୍ବ, ଆଉ ଗୋଟେ କ'ଣ କହିଲେ ନା ଆମେ ଅକ୍ସିଲିଆରୀ ଭାର୍ବ କହୁଥିଲେ। କ'ଣ କହୁଥିଲେ? ଅକ୍ସିଲିଆରୀ ଭାର୍ବ। ସେ ଯେଉଁ ଅକ୍ସିଲିଆରୀ ଭାର୍ବକୁ ମଧ୍ୟ ଆମେ କ'ଣ କହୁ ନା ହେଲ୍ପିଂ ଭାର୍ବ ମଧ୍ୟ କହୁ। କ'ଣ କହୁ? ହେଲ୍ପିଂ ଭାର୍ବ। ଆଚ୍ଛା, ଏଇ ଯେଉଁ ହେଲ୍ପିଂ ଭାର୍ବକୁ ପୁଣି ଆମେ ଟୁ ଟାଇପ୍ରେ ଡିଭାଇଡ୍ କରୁଛେ। ଗୋଟେ କ'ଣ ନା ଗୋଟେ ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ପ୍ରାଇମେରୀ, ଆଉ ଗୋଟେ ଆମର କ'ଣ ରହିଲା ନା ମୋଡାଲ ରହିଲା। ବୁଝି ହେଉଛି? ଆଚ୍ଛା, ଯେଉଁ ପ୍ରାଇମେରୀ ଅକ୍ସିଲାରୀ ଭିତରେ କିଏ କିଏ ଆସୁଛି ନା ପ୍ରାଇମେରୀ ଅକ୍ସିଲାରୀ ଭିତରେ ସାର୍ ଆମର ବି ଆସିଯାଉଛି, ଆଉ କିଏ ଆସୁଛି ନା ଡୁ ଆସୁଛି, ଆଉ କିଏ ଆସୁଛି ନା ହେଭ୍ ଆସୁଛି। ଆଚ୍ଛା, ଯେମିତି ଆମର ମେନ୍ ଭାର୍ବର ରୂପ ଥିଲା V1, V2, V3, V4, V5, ସେମିତି କ'ଣ ସାର୍ ଅକ୍ସିଲାରୀ ଭାର୍ବର କ'ଣ ବି ତାର ରୂପ ଅଛି? ଡେଫିନେଟଲି ଅଛି। ଜାଣିବା ପାଇଁ ଚେଷ୍ଟା କରିବା କ'ଣ ଅଛି। ଏ ଯେଉଁ ବି ରହିଲା, ଏଇଟା ତ ତାର ବେସ୍ ଫର୍ମ। ତାର V1 କ'ଣ ନା ତାର V1 ହେଉଛି କ'ଣ ନା ଏମ୍, is ଆଉ ଆର୍। କିନ୍ତୁ ମନେ ରଖିବ ଏମ୍ is.
ତାର କ'ଣ ନା ସିଙ୍ଗୁଲାର ଫର୍ମ, ଆର୍ଟା ତାର କ'ଣ ନା ପ୍ଲୁରାଲ ଫର୍ମ। ବୁଝି ହେଉଛି ତ? ଏଇଟା କ'ଣ ଆସିଲା ନା ତା V1 ଭିତରେ ଆସିଗଲା। ଆଚ୍ଛା, ତାର V2 ମଧ୍ୟ ଥିବ। V2 କ'ଣ ନା ତାର V2 ହେଉଛି ୱାଜ୍, ତାର ପାଷ୍ଟ ଫର୍ମ ଯେଉଁଟାକି, ଆଉ ଗୋଟେ କ'ଣ ନା ୱେୟାର। ଆଚ୍ଛା, ତାର ପାଷ୍ଟ ପାର୍ଟିସିପଲ୍ ବା V3 form ମଧ୍ୟ ଥିବ, ସେଟା କ'ଣ ନା ବି ୱାଜ୍ ବିନ୍ କହନ୍ତି ଆମେ। ବୁଝିହେଲା ତ? ବିନ୍। ଆଚ୍ଛା, ତାହେଲେ ତାର ସିଙ୍ଗୁଲାର ଫର୍ମ ବି ଥିବ, ଡେଫିନେଟଲି ଅଛି। ସିଙ୍ଗୁଲାର ଫର୍ମ କ'ଣ କହିଲେ? ଏମ୍ ଆଉ ଇଜ୍ ତାର ସିଙ୍ଗୁଲାର ଫର୍ମ, ଏମ୍ ଆଉ ଇଜ୍ ତାର ସିଙ୍ଗୁଲାର ଫର୍ମ। ଆଚ୍ଛା, ତାର V5 ଅଛି, ଡେଫିନେଟଲି ଅଛି, ଯେଉଁଟାକି ପ୍ରୋଗ୍ରେସିଭ ଫର୍ମ। ଆମେ କ'ଣ କହୁ ନା ବିରେ ଡାଇରେକ୍ଟ ING add କରିଦେଉ, କ'ଣ ହେଇଯାଏ ନା ସେଟା ବିଙ୍ଗ ହେଇଯାଏ, ବିଙ୍ଗ ହ୍ୟୁମାନ୍ ଶୁଣିଥିବ ତୁମେମାନେ। ଆଚ୍ଛା, ଦେନ୍ ଆସିଲା କ'ଣ ନା ଡୁ, ତାର ବି ସେମିତି ଫର୍ମ ଅଛି, ଡେଫିନେଟଲି ଅଛି। ତାର V1 form ହେଉଛି ଡୁ, ତାର V2 form ହେଉଛି ଡିଡ୍, ତାର V3 form ହେଉଛି ଡନ୍। ବୁଝିହେଲା ତ? ଆଚ୍ଛା, ତାର V4 form ଅଛି ନା ନାହିଁ? ଏଟା ତ ତାର ପ୍ଲୁରାଲ ଫର୍ମ, ତାର ସିଙ୍ଗୁଲାର ଫର୍ମ କ'ଣ ନା ସାର୍ ଡୁ ପାଖରେ ES add କରିଦେଲେ ତାର ସିଙ୍ଗୁଲାର ଫର୍ମ ଆସିଗଲା। ଆଚ୍ଛା, ତାର V5 ଅଛି, ଡେଫିନେଟଲି ଅଛି। V5 କ'ଣ ହେଇଗଲା ନା ସାର୍ ଡୁଇଂ ହେଇଗଲା। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଦେଖିବା ହେଭ୍ର। ହେଭ୍ର ବି ସେମିତି ଅଛି। କ'ଣ ନା ତାର ଫାଷ୍ଟ ଆସିଲା ସାର୍ have, ତାର V2 କ'ଣ ନା ହେଡ୍, ତାର V3 କ'ଣ ମଧ୍ୟ ଆସିଲା ନା ହେଡ୍। ଆଚ୍ଛା, ତାର କ'ଣ ସିଙ୍ଗୁଲାର ଫର୍ମ ବି ଅଛି? ଏଇଟା ତ ତାର ପ୍ଲୁରାଲ ଫର୍ମ, ସିଙ୍ଗୁଲାର ଫର୍ମ କ'ଣ ନା ହେଜ୍, ତୁମେମାନେ ଜାଣିଛ ସମସ୍ତେ। ଆଚ୍ଛା, ତାର V5 ବି ଥିବ, ଯେଉଁଟାକି ଆମେ ପ୍ରୋଗ୍ରେସିଭରେ ୟୁଜ୍ କରୁ, କ'ଣ ନା ହେଭିଂ। ବୁଝି ହେଉଛି? ଆଚ୍ଛା, ତାହେଲେ ବର୍ତ୍ତମାନ ଆମର କ'ଣ ନା ପ୍ରାଇମେରୀ ଅକ୍ସିଲାରୀର ମଧ୍ୟ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ଏହାକୁ ଆମେ କ'ଣ କହୁଛେ ନା ହେଲ୍ପିଂ ଭାର୍ବ। ଆଚ୍ଛା, ସେମିତି ମଡାଲର ଦେଖିବା। ମଡାଲର କିନ୍ତୁ ସେମିତି କିଛି ଫର୍ମ ନଥାଏ ଏତେ। ତ ସେଥିରେ କ'ଣ ନା ସିଏ ଓନ୍ଲି ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହୁଏ। କିନ୍ତୁ ଯେହେତୁ ଏମାନଙ୍କର ବି ଫର୍ମ ଅଛି, ତ ଏମାନେ କ'ଣ ହୁଅନ୍ତି ନା ଯେତେବେଳେ ସେଣ୍ଟେନ୍ସର ମେନ୍ ଭାର୍ବ ନଥାଏ, ଏମାନେ ସେଠି କାମ ଚଳେଇ ଦିଅନ୍ତି। ସେଇଥିପାଇଁ ଏମାନଙ୍କର ମଧ୍ୟ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସପୋଜ ମୁଁ କହିବି I am going. ବୁଝି ହେଉଛି? ତାହେଲେ ଏଇଠି ଆଇ ହେଉଛି ସବଜେକ୍ଟ, ଏମ୍ କ'ଣ ନା ହେଲ୍ପିଂ ଭାର୍ବ, ଗୋଇଂ ଆମର କ'ଣ ନା ମେନ୍ ଭାର୍ବ ରହିଲା, ଇଏ ହେଉଛି ହେଲ୍ପିଂ ଭାର୍ବ ରହିଲା, ଇଏ ହେଉଛି ସବଜେକ୍ଟ ରହିଲା। ବେଳେବେଳେ କ'ଣ ନା ମେନ୍ ଭାର୍ବ ନଥାଇ ମଧ୍ୟ ଆମେ ସେଣ୍ଟେନ୍ସ ବନାଉ। ଯେମିତିକି ମୁଁ ସେଣ୍ଟେନ୍ସ କ'ଣ ବନେଇବି, ଯେମିତି ମୁଁ କ'ଣ କହିବି ନା I am a teacher. ବୁଝି ହେଉଛି ତ? ଏଇ ଯେଉଁ ସେଣ୍ଟେନ୍ସରେ ମୋତେ କୁହ, ଏମ୍ କେଉଁ ଆକାରରେ କାମ କରୁଛି, ମେନ୍ ଭାର୍ବ ଆକାରରେ ନା ହେଲ୍ପିଂ ଭାର୍ବ ଆକାରରେ? କ୍ୱେଶ୍ଚନ୍ ଏଇଟା ମନରେ ଆସେ ତୁମର। ତାହେଲେ ମୋତେ ଦେଖ, ଏଠି କି ଆକ୍ସନ୍ ଭାର୍ବ କିଛି ଅଛି କି? କିଛି ତ ସାର୍ ଆକ୍ସନ୍ ଭାର୍ବ ନାହିଁ, ଏଠି ତ ଖାଲି କୁହାହେଉଛି କି ସେ ଜଣେ ଶିକ୍ଷକ ବୋଲି। ତାହେଲେ ଏଠି ଏମ୍ କେଉଁ ଆକାରରେ କାମ କରିବ? ଆଚ୍ଛା, ଆମର ଆଉ ଗୋଟେ ରୁଲ୍ ଆମେ ପୁଟ୍ କରିବା। ଆମେ କହିଥିଲେ ସବୁବେଳେ ଯେତେବେଳେ ନଟ୍ ଆମେ ବସେଇବା, କାହା ପାଖରେ ବସେଇବା ନା ଓନ୍ଲି ହେଲ୍ପିଂ ଭାର୍ବ ପାଖରେ ହିଁ ନଟ୍ ବସେଇବା, ମେନ୍ ଭାର୍ବ ପାଖରେ ଆମେ ନଟ୍ ବସେଇ ପାରିବା ନାହିଁ। ତାହେଲେ ବର୍ତ୍ତମାନ ଏଠି ଯଦି ଆମେ ନେଗେଟିଭ୍ କରିବା, ତାହେଲେ କ'ଣ ହେବ ନା I am not a teacher. ତାହେଲେ ତୁମେ କହିବ, ସାର୍, ଆମେ ଯଦି ଏମ୍ ପାଖରେ ନଟ୍ ବସେଇ ପାରୁଛେ, ତାହେଲେ ସେଟା କ'ଣ ହେଇଯାଉଛି ନା ହେଲ୍ପିଂ ଭାର୍ବ ଆକାରରେ ବସୁଛି। ତାହେଲେ ସେଣ୍ଟେନ୍ସରୁ କ'ଣ ହେଲ୍ପିଂ ଭାର୍ବ ବି ବସେଇକି କ'ଣ ହେଇଯିବ, ସେ ଆମର ସେଣ୍ଟେନ୍ସ ବନେଇ ପାରିବା ଆମେ? ନାଇଁ। ତ ସେଇଥିପାଇଁ ଆମେ କ'ଣ କହୁଛେ ନା ଏଇ ଯେଉଁ ଏମ୍ ନା ହେଲ୍ପିଂ ଭାର୍ବ ଆକାରରେ କାମ କରୁଛି ନା ଏଠି ମେନ୍ ଭାର୍ବ ଆକାରରେ କାମ କରୁଛି, ତାଙ୍କୁ ସେତେବେଳେ କ'ଣ କୁହାଯାଏ? ଲିଙ୍କିଂ ଭାର୍ବ କୁହାଯାଏ। ତା ମାନେ ସେ କ'ଣ କରୁଛି ନା ଏଇ ଯେଉଁ ଟିଚର ଆଉ ଆଇ ଯେ ସେମ୍ ଲୋକ, ଏଇଟା ହେଉଛି ସବଜେକ୍ଟର କମ୍ପ୍ଲିମେଣ୍ଟ। ତ ମାନେ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇବି ଯେ କାହାକୁ ଆମେ ଅବଜେକ୍ଟ କହୁଛୁ, କାହାକୁ ଆମେ କମ୍ପ୍ଲିମେଣ୍ଟ କହୁଛୁ, ଆମେ ବାକ୍ୟରେ କେମିତି ଅବଜେକ୍ଟକୁ ଚିହ୍ନିବା। କାହିଁକିନା ବହୁ ଜଣ ପିଲା I M A ଟିଚରକୁ ଏଟାକୁ ଆଇକୁ ସବଜେକ୍ଟ ଭାବନ୍ତି, ଏମ୍କୁ ଭାର୍ବ ଭାବନ୍ତି ଆଉ ଟିଚରକୁ ଅବଜେକ୍ଟ ଭାବନ୍ତି। କିନ୍ତୁ ଟିଚର ଏଥିରେ ଅବଜେକ୍ଟ ନୁହେଁ। ବୁଝି ହେଉଛି ତ? ତ ବର୍ତ୍ତମାନ ଏଥିରେ କ'ଣ ନା ଟିଚର ଗୋଟେ କ'ଣ ନା କମ୍ପ୍ଲିମେଣ୍ଟ ବା ସବଜେକ୍ଟ କମ୍ପ୍ଲିମେଣ୍ଟ ତାକୁ କୁହାଯାଏ। ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ବନେଇବି ଏବଂ ଯେତେ ବି ଡାଉଟ୍ ଅଛି ସେ ବିଷୟରେ କ୍ଲିୟର କରିବି। ତ ଏଠି ଏମ୍ଟା କ'ଣ ମନେ ରଖ ନା ଏଠି କେଉଁ ଆକାରରେ କାମ କରେ ନା ଏମ୍ ଲିଙ୍କିଂ ଭାର୍ବ ଆକାରରେ କାମ କରେ। ଆଚ୍ଛା, ଏମାନେ ମେନ୍ ଭାର୍ବ ଆକାରରେ କାମ କରନ୍ତି କି? ହଁ, ବେଳେବେଳେ କାମ କରନ୍ତି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ କହିବି କି I have a car. ମୁଁ କହିବି I have a car. ଏଇଟା କ'ଣ ନା ଆମର ପଜେସନ୍ ଶୋ କରିବା ପାଇଁ ଆମେ ପଜେସନ୍ କେସ୍ରେ ଭାର୍ବକୁ ଆମେ ହେଭ୍କୁ ୟୁଜ୍ କରୁ। ତେଣୁ ଏଠି ମେନ୍ ଭାର୍ବ ଆକାରରେ ବେଳେବେଳେ କାମ କରେ। କହିବ, ସାର୍, କେମିତି ଜାଣିଲେ ଆପଣ ମେନ୍ ଭାର୍ବ ଆକାରରେ କାମ କରେ? ନା ଯେତେବେଳେ ମୁଁ ୟାକୁ ନେଗେଟିଭ୍ କରିବି, ମୋର ଗୋଟିଏ କାର୍ ନାହିଁ, ତାହେଲେ ମୁଁ କ'ଣ କରିବି ନା I have not a car କରିପାରିବି ନାହିଁ। କାହିଁକିନା ଯଦି ହେଲ୍ପିଂ ଭାର୍ବ ହେଇଥାନ୍ତା, ତାହେଲେ ଡାଇରେକ୍ଟ not ମୁଁ ବସେଇ ପାରିଥାନ୍ତି, କିନ୍ତୁ ମେନ୍ ଭାର୍ବ ପାଖରେ କେବେ ବି ନଟ୍ ବସେଇ ପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଏଇଠି କ'ଣ କରାଯାଏ ନା do not have a car କରାଯାଏ। ବୁଝି ହେଉଛି ତ? ଏଇଟା ସେତେବେଳେ ମେନ୍ ଭାର୍ବ ହେଇଗଲା, ଏଇଟା ହେଲ୍ପିଂ ଭାର୍ବ ହେଇଗଲା। ତ ଏମାନଙ୍କ କଥା ତ ଆମେ ଡିଟେଲ ବୁଝିଲେ। ଦେନ୍ କ'ଣ ଆସିଲା ନା ମଡାଲ। ମଡାଲରେ କ'ଣ ଅଛି ନା କେନ୍, could, cell, should. ଏମାନେ କ'ଣ ନା 13ଟା ପାଖାପାଖି ଆମର ମଡାଲ ଅଛି, ଯେଉଁମାନେ କେଉଁ ଆକାରରେ କାମ କରନ୍ତି ନା ଓନ୍ଲି ହେଲ୍ପିଂ ଭାର୍ବ ଆକାରରେ କାମ କରନ୍ତି। ତୁମେ ସାର୍, ଓନ୍ଲି ହେଲ୍ପିଂ ଭାର୍ବ, ସେମାନେ ବିନା ମେନ୍ ଭାର୍ବରେ କେବେ ଆସିବେ ନାହିଁ। ତୁମେ କହିବ I can go, definite can ପରେ ଗୋଟେ ମେନ୍ ଭାର୍ବ ଆସିବ। ବିନା ମେନ୍ ଭାର୍ବରେ ଏମାନେ ଆସିବେ ନାହିଁ। ତେଣୁ ଏମାନେ ଓନ୍ଲି କ'ଣ କାମ କରନ୍ତି ନା ଓନ୍ଲି ହେଲ୍ପିଂ ଭାର୍ବ ଆକାରରେ କାମ କରୁ। ସେଇଥିପାଇଁ ତାଙ୍କର ମଡେଲ ମାନଙ୍କର ଏଇ ଯେଉଁ ରୂପ V1, V2, V3, V4, V5 ଏତେ ରୂପ ନାହିଁ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେଉଁ ଆମର ମେନ୍ କ୍ୱେଶ୍ଚନ୍ ଥିଲା ଆମର ଯେ ଆମେ କେମିତି ଜାଣିବା କି ଆମର ଯେଉଁ ଥାର୍ଡ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ବସେ। ତ ବର୍ତ୍ତମାନ ତୁମେ ଭାର୍ବକୁ ତ ଡିଟେଲ ଜାଣିଗଲ ଭାର୍ବ ବିଷୟରେ, ବର୍ତ୍ତମାନ ଏଇ ସବଜେକ୍ଟ ବିଷୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଦେନ୍ ଆମେ ଜାଣିପାରିବା କି କାହିଁକି ବସୁଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍। ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ ଆମକୁ ସବୁବେଳେ ଦରକାର କ'ଣ ନା ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ମୁଁ କହିଥିଲି। ତ ଭାର୍ବ ବିଷୟରେ ତ ଆମେ ଅଲରେଡ଼ି ଡିଟେଲରେ ପଢ଼ି ନେଲେ। ବର୍ତ୍ତମାନ ଜାଣିବା ଯେଉଁ ସବଜେକ୍ଟ। ତ ସବଜେକ୍ଟରେ ଏସ୍ପେସିଆଲି କିଏ ଥାଏ ନା ସବଜେକ୍ଟରେ ଏସ୍ପେସିଆଲି କ'ଣ ଥାଏ ନା ଇଦର ଗୋଟେ ନାଉନ୍ ଥାଏ, ନହେଲେ କ'ଣ ଥାଏ ନା ଗୋଟେ ପ୍ରୋନାଉନ୍ ଥାଏ। କ'ଣ କହିଲି? ନାଉନ୍ କିମ୍ବା ପ୍ରୋନାଉନ୍ ଥିବ। ତୁମକୁ ସାର୍ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ? ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ମୁଁ ଡିଟେଲରେ ତୁମର ଗୋଟେ ଭିଡ଼ିଓ ଆଣିବି। ଯେତେବେଳେ ମୁଁ ପାର୍ଟ ଅଫ୍ ସ୍ପିଚ୍ ପଢ଼େଇବି ସେତେବେଳେ ନାଉନ୍, ପ୍ରୋନାଉନ୍, ଏଡ଼ଭାର୍ବ, ଏଡ଼ଜେକ୍ଟିଭ୍ ତା ବିଷୟରେ ଡିଟେଲରେ ଭିଡ଼ିଓ ଆସିବ। ତ ବର୍ତ୍ତମାନ ସିମ୍ପଲି ମନେ ରଖ, ନାଉନ୍ ମାନେ କ'ଣ ନା ଯାହାର ନାଁ ଅଛି। ଆମ ଆଖି ସାମ୍ନାରେ ଯେକୌଣସି ବି ଜିନିଷ ପଡ଼ୁଛି, ତାର ଯଦି ନାଁ ଅଛି ତାହେଲେ ଆମେ ତାକୁ କ'ଣ କହିବା? ନାଉନ୍। ତ ସାର୍ କ'ଣ ସେମିତି ଜିନିଷ ଆମେ କହିବା fan, table, light, bench, desk, ଯାହା ବି ଆମ ସାମ୍ନାରେ ପଡ଼ୁଛି ତ ସେଗୁଡ଼ାର ନାଁ ଅଛି ମାନେ ସେଟା କ'ଣ ନା ନାଉନ୍। ଆଚ୍ଛା, ସେ ଯେଉଁ ନାଉନ୍ ବଦଳରେ ରିପ୍ଲେସ୍ କରିକି ଆମେ ଯେଉଁ ୱାର୍ଡ଼କୁ ବସୁ ତାକୁ ଆମେ କ'ଣ କହୁ ନା ପ୍ରୋନାଉନ୍ କହୁ। ସେଟା ବି ତୁମେ ଜାଣିଛ। ଯେମିତିକି ମୁଁ କ'ଣ କହିବି, ଆମେ ଯେତେବେଳେ ଏସେ ଲେଖୁ, ଯେମିତିକି ମାନେ ଲେଖୁ ହରି ଗୋଟିଏ ବାଳକ, ତାର ଦୁଇଟି ଆଖି ଅଛି। ତ ହରି ହରି ଆଉ ବାରମ୍ବାର ନ ଲେଖିକି ହରି ବଦଳରେ ଆମେ କ'ଣ ଲେଖୁଛୁ ନା ତାର ହି ଲଗାଉଛୁ, ଇଟ୍ ଲଗାଉଛୁ, ଏଇସବୁ ଲଗାଉଛୁ। କାହା ବଦଳରେ? ନାଉନ୍ ବଦଳରେ ଲଗାଉଛୁ, କାହିଁକିନା ବାରମ୍ବାର ରିପିଟେସନ୍ ନ ହେବ ଯେମିତି। ତ ସେଥିପାଇଁ ଆମେ ତାକୁ ପ୍ରୋନାଉନ୍ କହୁଛୁ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପ୍ରୋନାଉନ୍ ତୁମକୁ ମୁଁ ସେପାରେଟ୍ ଗୋଟେ ଭିଡ଼ିଓରେ ପଢ଼େଇଥିଲି, ଯେଉଁ ନମ୍ବର ଆଣ୍ଡ ପର୍ସନ୍ ପଢ଼େଇଥିଲି, ସେଥିରେ ମୁଁ ପଢ଼େଇଥିଲି ନମ୍ବର ଯେମିତି ଫାର୍ଷ୍ଟ ପର୍ସନ୍ କିଏ ଅଛି, ସେକେଣ୍ଡ ପର୍ସନ୍ କିଏ ଅଛି। ତ ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା କିଏ କିଏ ଅଛି ଆମର ଫାର୍ଷ୍ଟ ପର୍ସନ୍ରେ। ଯେଉଁ ଆମର ଆଇ ଅଛି, ଆଉ କିଏ ଅଛି ନା ୱି ଅଛି, ଆଉ କିଏ ଅଛି ଆମର ୟୁ ଅଛି ସେକେଣ୍ଡ ପର୍ସନ୍, ଆଉ କିଏ ଅଛି ନା ହି ଅଛି, ଆଉ କିଏ ଅଛି ସି ଅଛି, ଇଟ୍ ଅଛି, ଆଉ କ'ଣ ଅଛି ନା ଦେ ଅଛି, ଆଉ କ'ଣ ନା all the name, but that should be individual, ସେଟା ଇଣ୍ଡିଭିଜୁଆଲ ନେମ୍ ହେଇଥିବା ଦରକାର। ତ ଏଇଗୁଡ଼ା ସବୁ ଅଛନ୍ତି। ତ ବର୍ତ୍ତମାନ ଏ ଯେଉଁ I, we ଏଗୁଡ଼ା ସବୁ କ'ଣ ନା ଆଇ ହେଉଛି ଆମର ଫାର୍ଷ୍ଟ ପର୍ସନ୍, ତୁମେ ଜାଣିଛ I first person singular, we ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ, you ହେଉଛି ଫାର୍ଷ୍ଟ ଆମର ସେକେଣ୍ଡ ପର୍ସନ୍ ସିଙ୍ଗୁଲାର, ତାର ପ୍ଲୁରାଲ ମଧ୍ୟ ସେଇ ୟୁ। ଦେନ୍ ଏମାନେ ଆସିଲେ ଆମର ଥାର୍ଡ଼ ପର୍ସନ୍, ବୁଝି ହେଉଛି ତ? ଥାର୍ଡ଼ ପର୍ସନ୍ ଏମାନେ ଆମର ଆସିଲେ, ୟୁ ଆସିଲା ଆମର ସେକେଣ୍ଡ ପର୍ସନ୍, I we କ'ଣ ଆସିଲେ ନା ଫାର୍ଷ୍ଟ ପର୍ସନ୍। ତ ବର୍ତ୍ତମାନ ଏଇଠି ଆସିଲା କ'ଣ ନା ମେନ୍ ରିଜନ୍ କି ଯେଉଁ ଆଇ ଯେଉଁ ଆମର ଆସିଲା, ଆଇ ଯେହେତୁ ସିଏ ଫାର୍ଷ୍ଟ ପର୍ସନ୍, ସିଏ କ'ଣ କଲା ନା ସିଏ ତା ପାଇଁ ଗୋଟେ ସେପାରେଟ୍ ରୁଲ୍ ବନେଇଲା। କହିଲା ସେପାରେଟ୍ ରୁଲ୍ କ'ଣ ପାଇଁ ନା ତୁମେ ଜାଣିଛ ଯେଉଁମାନେ VIP, ଯେଉଁମାନେ ବଡ଼ ବଡ଼ କ୍ଲାସ୍ର ଲୋକମାନେ, ସେମାନେ କ'ଣ କରନ୍ତି ନା ରୁଲ୍ ବନାନ୍ତି। ଯେମିତି ଆମେ କହିବା ପଲିଟିସିଆନ୍ ମାନେ, ସେମାନେ କ'ଣ କରନ୍ତି ନା ରୁଲ୍ ବନାନ୍ତି। ଯେହେତୁ ସେମାନେ ରୁଲ୍ ବନାନ୍ତି, ସେମାନଙ୍କ ପାଇଁ କିଛି ସେମାନେ ସ୍ପେସିଫିକ୍ ସଂରକ୍ଷଣ କରି ରଖିଦିଅନ୍ତି। ଯେମିତି କ'ଣ ନା ଯେଉଁମାନେ MLA, MP, ସେମାନଙ୍କର ଦରମା ମିଳିବ ୱାନ୍ସ ସେମାନେ ଜିତିଲେ ମାନେ ଲାଇଫ୍, କାହିଁକିନା ସେଇମାନେ ହିଁ ନିୟମ ବନଉଛି, ତାଙ୍କ ପାଇଁ ବନେଇଦେଲେ। ତ ସେମାନଙ୍କୁ very very important VIP person କୁହାଯାଏ। ସେଇମାନେ ହିଁ ରୁଲ୍ ବନାନ୍ତି, ତେଣୁ ସେମାନେ ଆଗେ ତାଙ୍କ ପାଇଁ ବେଟର ରୁଲ୍ ବନେଇ ଦିଅନ୍ତି, ତାପରେ ଯାହା ବଳିଲା ଲୋକମାନଙ୍କ ପାଇଁ କରନ୍ତି। ବୁଝି ହେଉଛି ତ? ସେମିତି ଯେହେତୁ ଆଇ କ'ଣ ନା ଫାର୍ଷ୍ଟ ପର୍ସନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ସିଏ କ'ଣ କଲା? କହିଲା ଭାଇ ମୁଁ ଯେତେବେଳେ ଆସିବି, ମୋର ଆଇ କ'ଣ ନା ସିଙ୍ଗୁଲାର ସିଏ, କିନ୍ତୁ ସିଏ କ'ଣ କହିଲା ମୁଁ ମୋର ଗୋଟେ ପେହଚାନ କେମିତି ହେବ ଯେ ମୁଁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବୋଲି। ତ ସେଥିପାଇଁ ସିଏ କ'ଣ କହିଲା ନା ମୋ ପାଖରେ ଯେତେବେଳେ ହେଲ୍ପିଂ ଭାର୍ବ ଆସିବ ମୁଁ କାହାକୁ ନେବି ନା ସେପାରେଟଲି ମୋ ପାଖରେ ଏମ୍ ହିଁ ଆସିବ। କେବଳ ଆଇ ପାଖରେ ହିଁ ଏମ୍ ବସେ, ଆଉ କାହା ପାଖରେ ବି ଏମ୍ ବସିପାରିବ ନାହିଁ। ତୁମେ ଜାଣିଛ ଯେହେତୁ ସେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ତା ପାଇଁ ସେ ରୁଲ୍ ବନେଇଦେଲା କି ମୋତେ ଲୋକ ଜାଣିବେ କେମିତି ସେପାରେଟଲି। ଯେମିତି ରାଜାକୁ ଜାଣିବା ପାଇଁ ରାଜାର ମୁକୁଟ ଗୋଟେ ଥାଏ ନା ଆମେ ଜାଣିଲୁ କି ହଁ ସେ ରାଜା, ସେମିତି ଆଇ କ'ଣ ନା ତା ପାଇଁ ସେପାରେଟଲି ଗୋଟେ ହେଲ୍ପିଂ ଭାର୍ବ ବା ପ୍ରାଇମ୍ ମାନେ ଅକ୍ସିଲାରୀକୁ ନେଇନେଲା, ତାକୁ କ'ଣ ନା ଏମ୍ ନେଲା। ବୁଝିହେଲା ତ? ଆଇ କ'ଣ କହିଲା? କହିଲା ମୁଁ ସିଙ୍ଗୁଲାରରେ କେବଳ ଏମ୍କୁ ନେବି, ଆଉ କାହାକୁ ନେବି ନା ପାଷ୍ଟରେ ୱାଜ୍କୁ ନେବି, ନହେଲେ ଆଉ କେତେବେଳେ ବି ମୁଁ ସିଙ୍ଗୁଲାର ହେଇଥିଲେ ମଧ୍ୟ ସିଙ୍ଗୁଲାର ରୂପ ଦେଖେଇବି ନାହିଁ, ସବୁବେଳେ ପ୍ଲୁରାଲ ହେଲ୍ପିଂ ଭାର୍ବ ବା ମେନ୍ ଭାର୍ବକୁ ନେବି। ବୁଝିହେଲା ମୋ କଥା? ଆଇ କ'ଣ କହିଲା? ମୁଁ ସିଙ୍ଗୁଲାର ଅଛି ସତ, କିନ୍ତୁ ମୁଁ କେବଳ ଏମ୍କୁ ସିଙ୍ଗୁଲାର ନେବି ଆଉ ୱାଜ୍କୁ ପାଷ୍ଟରେ ସିଙ୍ଗୁଲାର ନେବି, ନହେଲେ ଆଉ ଯେତେବେଳେ ବି ମୋ ପାଖରେ କୌଣସି ହେଲ୍ପିଂ ଭାର୍ବ ବା ମେନ୍ ଭାର୍ବ ଆସିବ ମୁଁ ସବୁବେଳେ ପ୍ଲୁରାଲ ଫର୍ମ ହିଁ ନେବି। ବୁଝିହେଲା? ଆଉ ୱି ତ ରହିଲା ଆମର ପ୍ଲୁରାଲ, ତେଣୁ ସିଏ ତ ଆସିବ ତାର ପ୍ଲୁରାଲ ହେଲ୍ପିଂ ଭାର୍ବ ନେବ। ତ ସାର୍ ଏଇ ହେଲ୍ପିଂ ଭାର୍ବ କାହିଁକି ନେବ? ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, ଗୋଟେ ସେଣ୍ଟେନ୍ସ ଲେଖୁଛି। ଆମେ ଯେତେବେଳେ ସେଣ୍ଟେନ୍ସ ବନଉ ନା ତାର ଗୋଟେ ରୁଲ୍ ଅଛି। କ'ଣ ରୁଲ୍ ଅଛି ନା ଏଟାକୁ ମନେ ରଖ, ସିଙ୍ଗୁଲାର ସବଜେକ୍ଟ ସବୁବେଳେ ସେ କ'ଣ ନେବ ତା ପାଖରେ? ଏଟା ସିଙ୍ଗୁଲାର ଭାର୍ବ ହିଁ ନେବ। ବୁଝି ହେଉଛି କ'ଣ କହିଲି ନା ସିଙ୍ଗୁଲାର ସବଜେକ୍ଟ ଯଦି ହେଇଥିବ ତା ପାଖରେ ସେ ସିଙ୍ଗୁଲାର ଭାର୍ବକୁ ହିଁ ନେବ। ଯଦି ପ୍ଲୁରାଲ ସବଜେକ୍ଟ ହେଇଥିବ ତାହେଲେ କ'ଣ ନେବ ତା ପାଖରେ ନା ପ୍ଲୁରାଲ ଭାର୍ବ ହିଁ ନେବ। କ'ଣ ନେବ ସିଏ ନା ପ୍ଲୁରାଲ ଭାର୍ବ ହିଁ ନେବ। ତାହେଲେ singular subject carry singular verb, plural subject carry plural verb। କିନ୍ତୁ I singular ଅଛି, ସେ ତାର ନଟଙ୍ଗୀ କ'ଣ ନା ସିଏ କହିଲା କି ମୁଁ କେବଳ ଏମ୍ ଆଉ ୱାଜ୍କୁ ସିଙ୍ଗୁଲାର ନେବି, ଆଉ ନହେଲେ ସବୁବେଳେ କ'ଣ ନେବି ନା ପ୍ଲୁରାଲକୁ ହିଁ ନେବି। କାହିଁକି ନା ଯେହେତୁ ସେ ଇମ୍ପୋର୍ଟାଣ୍ଟ ଲୋକ, ସେମାନେ ରୁଲ୍ ବନାନ୍ତି ମଧ୍ୟ, ରୁଲ୍ ଭାଙ୍ଗନ୍ତି ମଧ୍ୟ। ଆଉ ସମସ୍ତେ ରୁଲ୍ ମାନିଲେ, କିନ୍ତୁ ଆଇ ମାନିଲା ନାହିଁ। ସେ କହିଲା ମୁଁ ସିଙ୍ଗୁଲାର ନେବି, ମୁଁ ସିଙ୍ଗୁଲାର କେବଳ ଏମ୍କୁ ନେବି ସିଙ୍ଗୁଲାର ଆଉ ୱାଜ୍କୁ ନେବି ସିଙ୍ଗୁଲାର, ନହେଲେ ମୁଁ ସବୁବେଳେ ନେବି କାହାକୁ ନା ପ୍ଲୁରାଲ ଫର୍ମ ହିଁ ମୋ ପାଖରେ ଆସିକି ବସିବ। ବୁଝି ହେଉଛି? କାହିଁକିନା ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭାର୍ବ ନେବା କଥା, କିନ୍ତୁ ସେ ସିଙ୍ଗୁଲାର ସବଜେକ୍ଟ ନେବ ପ୍ଲୁରାଲ ଭାର୍ବ ଏକ୍ସେପ୍ଟ ଏମ୍ ଆଉ ୱାଜ୍କୁ ଛାଡ଼ିକି। ବୁଝିହେଲା? ବାକି ରହିଲା କିଏ ନା ୱି ରହିଲା। ୱି ତ ଆମର ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ସବଜେକ୍ଟ ନେବ କ'ଣ ନା ପ୍ଲୁରାଲ ଭାର୍ବ। ବୁଝିହେଲା? ତେଣୁ ତା ପାଖରେ ସେ ପ୍ଲୁରାଲ ଭାର୍ବ ନେବ। ୟୁ ସେମିତି ଆସିଲା। ୟୁ କ'ଣ ନା ଆମେ ଜଣେ ଥିଲେ ବି ୟୁ କହୁଛେ, ବହୁ ଜଣ ଥିଲେ ବି ଆମେ ସେ ୟୁ କହୁଛେ। ତେଣୁ କ'ଣ କଲେ ନା ତା ପାଇଁ ଆମେ ଗୋଟେ ରୁଲ୍ ଫିକ୍ସ କରିଦେଲେ କି ଆମେ ଏତେ କନଫ୍ୟୁଜନ୍ କାହିଁକି ହେବା କି ଜଣେ ଅଛି ବହୁ ଜଣେ, ୟୁକୁ ଆମେ ସବୁବେଳେ ପ୍ଲୁରାଲ ଭାର୍ବ ହିଁ ଦେଇଦେଲେ। ତେଣୁ କ'ଣ ହେଲା ନା ୟୁ ପାଖରେ ସବୁବେଳେ କ'ଣ ବସିବ ନା ପ୍ଲୁରାଲ ଭାର୍ବ ହିଁ ବସିବ। ଆଉ ବାକି କିଏ ରହିଲା? ହି, ସି, ଇଟ୍, ଏମାନେ ତ ସବୁ ସିଙ୍ଗୁଲାର, ତେଣୁ ତାଙ୍କ ପାଖରେ କ'ଣ ବସିବ ନା ସିଙ୍ଗୁଲାର ଭାର୍ବ ହିଁ ବସିବ, ସିଙ୍ଗୁଲାର ଭାର୍ବ ହିଁ ବସିବ। ବୁଝିହେଲା? ଆଚ୍ଛା, ଦେ ପ୍ଲୁରାଲ, ତେଣୁ ତା ପାଖରେ ପ୍ଲୁରାଲ ଭାର୍ବ ବସିବ। ଅଲ୍ the name, ଯେତେ ସବୁ ନାଁ ଅଛନ୍ତି, ଧର ମୁଁ ହରି କହିବି, ତାହେଲେ ହରି ସିଙ୍ଗୁଲାର, ତା ପାଖରେ ସିଙ୍ଗୁଲାର ଭାର୍ବ ବସିବ। ମୁଁ କହିବି ହରି ଆଣ୍ଡ ରାମ, ତାହେଲେ ଦୁଇ ଜଣ ହେଇଗଲେ, ତାହେଲେ ସେଠି ପ୍ଲୁରାଲ ଭାର୍ବ ବସିବ ତାଙ୍କ ପାଖରେ। ବୁଝି ହେଉଛି କି ନାହିଁ? ଆଚ୍ଛା, ଯେମିତିକି ତୁମକୁ ଗୋଟେ ସେଣ୍ଟେନ୍ସ ଲେଖୁଛି, ସପୋଜ ମୁଁ କହିବି କେଟ୍ ଡେସ୍ ଇଟିଂ ଫିସ୍, ଏଠି ଅଛି ଡେସ୍ରେ ଇଜ୍ ଅଛି ଆଉ ଆର୍ ଅଛି। ସେମିତି ମୁଁ କ'ଣ କହିବି ନା ଆଉ ଗୋଟେ ଅଛି କେଟ୍ସ ଡେସ୍ ଇଟିଂ ଫିସ୍। ବୁଝି ହେଉଛି? ତେଣୁ ଏଠି ବି ଅଛି ଇଜ୍ ଅଛି ଆଉ ଆର୍ ଅଛି। ତୁମେ ମାନେ କହିବ ତାହେଲେ ଏଠି କେଟ୍ ଅଛି, ସିଙ୍ଗୁଲାର ଅଛି, ଆସିବ କ'ଣ ନା ଇଜ୍ ଆସିବ। ମୁଁ ତୁମକୁ ଯେତେବେଳେ କହିଥିଲି ପ୍ରାଇମେରୀ ଅକ୍ସିଲାରୀରେ ଇଜ୍ ଆଉ କ'ଣ ଏମ୍ କହିଥିଲି ସିଙ୍ଗୁଲାର, ତେଣୁ ଯେହେତୁ ସିଙ୍ଗୁଲାର ସବଜେକ୍ଟ ଅଛି ତା ପାଖରେ ଆସିଲା କ'ଣ ନା ସିଙ୍ଗୁଲାର ଭାର୍ବ ଆସିଲା। ସେମିତି କେଟ୍ସ ଅଛି, କେଟ୍ସ ମାନେ କ'ଣ ବହୁତ ଜଣ ବିଲେଇ, ତେଣୁ ତା ପାଖରେ ଆସିବ କ'ଣ ନା ଆର୍ ଆସିବ। ବୁଝି ହେଉଛି? ତେଣୁ କେଟ୍ସ ଆର୍ ଇଟିଂ ଫିସ୍ ହେବ, ତେଣୁ ଏଠି ଏସ୍ ଲାଗିଛି ବହୁ ଜଣ କେଟ୍, ସେଥିପାଇଁ ଆର୍। ତାହେଲେ ଯେହେତୁ ଏଇଟା କ'ଣ ସେଇ ରୁଲ୍ କାମ କଲା ନା ପ୍ଲୁରାଲ ସବଜେକ୍ଟ ପ୍ଲୁରାଲ ଭାର୍ବ, ତା ପାଖରେ ଆସିଲା କ'ଣ ନା ଆର୍ ହେଉଛି ଆମର ପ୍ଲୁରାଲ ଭାର୍ବ, ତେଣୁ ତା ପାଖରୁ ଆସିଲା ପ୍ଲୁରାଲ। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଯିବା ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆମର ଯେଉଁ ସେଣ୍ଟେନ୍ସ ରୁଲ୍ କ'ଣ ନା ଆମକୁ ସବଜେକ୍ଟ ଦରକାର, ଗୋଟେ ଭାର୍ବ ଦରକାର ଆଉ ଅବଜେକ୍ଟ ଦରକାର। ତାହେଲେ ମୁଁ କ'ଣ କହିବି ନା ଗୋଟେ ଏକ୍ଜାମ୍ପଲ୍ ହେବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ତୁମେ ଜାଣିବ କେମିତି ନା ମୁଁ କ'ଣ କହିଥିଲି ନା ଯେଉଁଥିରେ ଆମେ ହବିଚୁଆଲ ଆକ୍ସନ୍ କରୁଥିବା କିମ୍ବା ଯେଉଁଟା ଜେନେରାଲ ଟ୍ରୁଥ୍ ହେଇଥିବ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ, ତ ଏଇଗୁଡ଼ା ସବୁ କ'ଣ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆସେ। ତ ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସପୋଜ ମୁଁ କ'ଣ କହିବି ନା ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ତାହେଲେ କ'ଣ ହେବ ସେଣ୍ଟେନ୍ସ ନା ମୁଁ ଯାଏ ନା I go to school every day. ଦେଖ, ବର୍ତ୍ତମାନ ଏଇ ଯେଉଁ ସେଣ୍ଟେନ୍ସରେ ଆଇ ହେଉଛି ସିଙ୍ଗୁଲାର ସବଜେକ୍ଟ ଅଛି, ନେବା କଥା କ'ଣ ନା ସିଙ୍ଗୁଲାର ଭାର୍ବ ନେବା କଥା। ତ ଗୋର ସିଙ୍ଗୁଲାର ଫର୍ମ କ'ଣ ନା ଗୋଜ୍। କ'ଣ ଗୋର ସିଙ୍ଗୁଲାର ଫର୍ମ ମୁଁ କ'ଣ କହିଥିଲି ଭି ଫୋର୍ ଯେଉଁଟା ଦେଖ ଲେଖା ହେଇଛି ଗୋଜ୍। ଏଠି ହେବା କଥା କ'ଣ ନା I goes ହେବା କଥା, କିନ୍ତୁ ହୁଏ କ'ଣ ନା I ଗୋ। ମୁଁ ଯେଉଁ ରୁଲ୍ କହିଲି, ଆଇ କ'ଣ କହିଲା ନା ଯେହେତୁ ସେ ସ୍ପେଶାଲ ପର୍ସନ୍, ସିଏ କ'ଣ କହିଥିଲା ନା ମୁଁ କେବଳ ଏମ୍କୁ ନେବି ସିଙ୍ଗୁଲାର ଆଉ ୱାଜ୍କୁ ନେବି ସିଙ୍ଗୁଲାର, ନହେଲେ ଯେତେ ବି ମୋ ପାଖରେ ଭାର୍ବ କିମ୍ବା ହେଲ୍ପିଂ ଭାର୍ବ ଯିଏ ବି ଆସୁ ସବୁବେଳେ ନେବି ପ୍ଲୁରାଲ ଫର୍ମ। ସେଥିପାଇଁ I separate ତା ପାଇଁ ରୁଲ୍ ବନେଇ ଦେଇଥିଲା। ସେଥିପାଇଁ ଏଠି କ'ଣ ହେଲା ନା ଏଠି ଆଉ ଇଏସ୍ ନ ବସିକି କ'ଣ ହେଲା ନା ଗୋ ହେଲା। ବୁଝିପାରୁଛ? This is the reason. ସିଏ ଯେହେତୁ ରୁଲ୍ ବନେଇ ଦେଇଥିଲା ତା ପାଇଁ କି ଓନ୍ଲି ମୁଁ ସିଙ୍ଗୁଲାରରେ କେବଳ ଏମ୍ ଆଉ ୱାଜ୍କୁ ନେବି, ନହେଲେ ସବୁବେଳେ ପ୍ଲୁରାଲ, ସେଥିପାଇଁ ତା ପାଖରେ ଗୋ ବସିଲା ଆମର ପ୍ଲୁରାଲ ଫର୍ମ। ଆଚ୍ଛା, ଧରାଯାଉ ମୁଁ କହିବି ହରି ସ୍କୁଲକୁ ଯାଏ, ତାହେଲେ କ'ଣ ହେବ ନା ହରି କ'ଣ ନା ସିଙ୍ଗୁଲାର ସବଜେକ୍ଟ, ତାହେଲେ ସିଙ୍ଗୁଲାର ସବଜେକ୍ଟ କ'ଣ କ୍ୟାରି କରିବ ନା ସାର୍ ସିଙ୍ଗୁଲାର ଭାର୍ବ କ୍ୟାରି କରିବ। ସିଙ୍ଗୁଲାର ଭାର୍ବ ଗୋର ସିଙ୍ଗୁଲାର କ'ଣ ନା ଗୋଜ୍ ଅଛି, ତାହେଲେ କ'ଣ ହେବ ନା ହରି ଗୋଜ୍ ଟୁ ସ୍କୁଲ। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଏହାକୁ ନେଗେଟିଭ୍ କରିବା। ଆମେ କ'ଣ କରିବା ନା ନେଗେଟିଭ୍ କରିବା। ଯେତେବେଳେ ଆମେ ନେଗେଟିଭ୍ କରିବା ତାହେଲେ ବର୍ତ୍ତମାନ ଦେଖ ୟାର କେହି ହେଲ୍ପିଂ ଭାର୍ବ ଅଛି କି? କେହି ତ ନାହିଁ। ମୁଁ ତୁମକୁ କ'ଣ କହିଥିଲି ନା ମେନ୍ ଭାର୍ବ ପାଖରେ କେବେ ବି ତମେ ନଟ୍ ବସେଇ ପାରିବ ନାହିଁ। ତ ଏଇ ଯେଉଁ ସେଣ୍ଟେନ୍ସ ଆମକୁ ଆସିଲା, ଏଠି ତ କେବଳ ମେନ୍ ଭାର୍ବ ଅଛି, ହେଲ୍ପିଂ ଭାର୍ବ ନାହିଁ। ତାହେଲେ ଆମେ ତ ବର୍ତ୍ତମାନ ସମସ୍ୟାରେ ପଡ଼ିଗଲେ। ତ ଆମ ପାଖରେ ହେଲ୍ପିଂ ଭାର୍ବ ନାହିଁ, ଆମେ କେମିତି ନେଗେଟିଭ୍ କରିବା ବା ଇଣ୍ଟ୍ରୋଗେଟିଭ୍ କଲାବେଳେ ବି ଆମକୁ ହେଲ୍ପିଂ ଭାର୍ବ ଦରକାର। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ରେ ତାଙ୍କ ପାଖରେ ତ ହେଲ୍ପିଂ ଭାର୍ବ ନାହିଁ, ଆଉ ସବୁ ପ୍ରକାର ଟେନ୍ସରେ ତାଙ୍କ ପାଖରେ ହେଲ୍ପିଂ ଭାର୍ବ ଅଛି। ତ ଏଇ ଯେଉଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଯେହେତୁ ତାଙ୍କ ପାଖରେ ନାହିଁ କ'ଣ ନା ହେଲ୍ପିଂ ଭାର୍ବ, ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଆମକୁ ଧାର କାହା କତିରୁ ଆଣିବା ପାଇଁ ପଡ଼ିବ। ତେଣୁ ଯାହାର କେହି ନାହିଁ, ଅନାଥର ନାଥ କିଏ ନା ଡୁ, ସିଏ ସବୁବେଳେ ଫାଙ୍କା ବୁଲୁଥାଏ। ମୁଁ କହିଥିଲି ତୁମକୁ କ'ଣ ନା ଅନାଥର ନାଥ ଡୁ। ବର୍ତ୍ତମାନ ଏଠିକି ଡୁ ଆସିଲା। ବର୍ତ୍ତମାନ ଆମେ ଡାକିଲେ କାହାକୁ ନା ନେଗେଟିଭ୍ କରିବା ପାଇଁ ଆମେ କାହାକୁ ବସିବା? ବର୍ତ୍ତମାନ ଡୁକୁ ଡାକିଲେ ଆମେ। ବର୍ତ୍ତମାନ ଡୁ ଯେଉଁ ଆସିଲା ସିଏ କ'ଣ ବସିବ ନା ଡୁ ହେଇକି ବସିବ କି? କାହିଁକି ନା ଏଇଟା ତ ସିଙ୍ଗୁଲାର ସବଜେକ୍ଟ, ରୁଲ୍ ଅନୁସାରେ ସିଙ୍ଗୁଲାର ସବଜେକ୍ଟ ନେବା କଥା କ'ଣ ନା ସିଙ୍ଗୁଲାର ଭାର୍ବ। ବର୍ତ୍ତମାନ ଡୁର ସିଙ୍ଗୁଲାର ଭାର୍ବ ମୁଁ କ'ଣ କହିଥିଲି ନା ଡୁ ପାଖରେ ଇଏସ୍ ଲାଗିଯିବ, ତାହେଲେ କ'ଣ ହେବ? ଡଜ୍ ହେଇଯିବ। ବର୍ତ୍ତମାନ Hari does not ଆଉ ଗୋଜ୍ ଏଠି ରହିବନି, ଯେହେତୁ ଫାଷ୍ଟ ସବଜେକ୍ଟ ପରେ ଯିଏ ରହିବ ତା ଉପରେ ହିଁ ଇମ୍ପାକ୍ଟ ପଡ଼ିବ, singular subject, singular verb. Then ୟା ଉପରେ ଆଉ କିଛି ପଡ଼ିବ ନାହିଁ ଇମ୍ପାକ୍ଟ। ଇଏ କ'ଣ ହେଇଯିବ ନା ଗୋ ହେଇଯିବ। Hari doesn't go to school. ବୁଝି ହେଉଛି? ଆଚ୍ଛା, ଯଦି ମୁଁ ଆକୁ ଇଣ୍ଟ୍ରୋଗେଟିଭ୍ କରିବି ତାହେଲେ କ'ଣ ହେବ ନା ସେଇ ଡଜ୍ ହେବ। Does Hari go to school? ବୁଝିହେଲା ତ? This is the reason. ଏଇ ପାଇଁ ହିଁ ଆମେ କ'ଣ ବସଉ ନା ଥାର୍ଡ଼ ପର୍ସନ୍ ଯେତେ ବି ଆସେ ସିଙ୍ଗୁଲାର ପାଖରେ ଆମେ ସିଙ୍ଗୁଲାର ବସଉ। ଆମକୁ ସେଇଥିପାଇଁ ସାର୍ ମାନେ କ'ଣ କହିଦିଅନ୍ତି କି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ତୁମେ ଏସ୍ କିମ୍ବା ଇଏସ୍ ବସେଇଦେବ। କିନ୍ତୁ ରିଜନ୍ କ'ଣ ନା ଆମର ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ସିଙ୍ଗୁଲାର ଭାର୍ବକୁ ବସେଇବା। କିନ୍ତୁ ସିଙ୍ଗୁଲାର ସବଜେକ୍ଟ ଭିତରେ ଆମର କିଏ କିଏ ରହୁଛି ନା ଆଇ ଗୋଟେ ଥିଲା ସିଙ୍ଗୁଲାର ସବଜେକ୍ଟ, ବାକି ରହିଲା ଥାର୍ଡ଼ ପର୍ସନ୍ ସମସ୍ତେ ସିଙ୍ଗୁଲାର। ସେକେଣ୍ଡ ପର୍ସନ୍ ତ ୟୁ ରହିଲା, ତାକୁ ତ ଆମେ ପ୍ଲୁରାଲ ହିଁ ଘୋଷଣା କରିଦେଇଛେ। ତେଣୁ ବାକି ରହିଲା କିଏ ନା ଆଇ ରହିଲା ଆଉ ଥାର୍ଡ଼ ପର୍ସନ୍ ଯେତେ ସବୁ ସିଙ୍ଗୁଲାର ରହିଲା। ଆଇ ତ ତୁମେ ଜାଣିଛ ସ୍ପେଶାଲାଇଜ୍ ରୁଲ୍ ବନେଇଦେଲା ତା ପାଇଁ କି କେବଳ ଏମ୍କୁ ନେବି, ୱାଜ୍କୁ ନେବି, ଆଉ କାହାକୁ ନେବି ନାହିଁ ମାନେ ସିଙ୍ଗୁଲାର ଆକାରରେ। ସେଥିପାଇଁ କ'ଣ ନା ଓନ୍ଲି ବଞ୍ଚିଗଲା କିଏ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ତା ପାଖରେ ସେଇଥିପାଇଁ ଭାର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ କରାଯାଏ। କିନ୍ତୁ ଆମକୁ କ'ଣ ନା ଆମକୁ ରିଜନ୍ କୁହାଯାଏନି କି କାହିଁକି ଏସ୍ କିମ୍ବା ଇଏସ୍ ଏଡ୍ କରାଯାଏ। ଆମକୁ ଓନ୍ଲି କ'ଣ କହିଦିଆଯାଏ ଯେ ତୁମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିଲା ମାନେ ଭାର୍ବରେ ଏସ୍ ଇଏସ୍ ବସେଇଦେବ। କିନ୍ତୁ ଭାର୍ବରେ ଏସ୍ ଇଏସ୍ କାହିଁକି ବସେ ନା ଯେହେତୁ ସିଙ୍ଗୁଲାର ଭାର୍ବ ଆମକୁ ଆଣିବା ପାଇଁ ପଡ଼େ ଆଉ ଭାର୍ବର ସିଙ୍ଗୁଲାର ରୂପ ହିଁ ଗୋଜ୍ ଆଉ ଯେତେ ସବୁ ଏସ୍ ଇଏସ୍ ଆମର ବସେ। ବୁଝି ହେଉଛି? ତାହେଲେ ତୁମେମାନେ ଏଇ ରୁଲ୍ ହିଁ ମନେ ରଖିବ କି singular subject carry singular verb, plural subject carry plural verb. ସେଇଟା କାହା ପାଖରେ ଆପ୍ଲିକେବଲ୍ ହୁଏ ନା ଓନ୍ଲି ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ତା ପାଖରେ। ସେଇଥିପାଇଁ ହିଁ ଆମେ କ'ଣ ବସୁ ନା ଏସ୍ କିମ୍ବା ଇଏସ୍। ଏଇ ଯେଉଁ ରୁଲ୍ ତୁମର କାମ କରିବ, ଯେତେବେଳେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଡ଼ିବ ସେତେବେଳେ ମଧ୍ୟ ଏଇ କନସେପ୍ଟ ତୁମର କାମ କରିବ। ତ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ଏମିତି ଗୋଟେ କନସେପ୍ଚୁଆଲ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।